ନିଖୋଜ ସ୍କୁଲ ଛାତ୍ରଙ୍କ ମୃତଦେହ କେନାଲରୁ ଉଦ୍ଧାର, ପୋଲିସର ତଦନ୍ତ ଜାରି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ରେଙ୍ଗାଲି ବାମପାର୍ଶ୍ୱ କେନାଲର କାନପୁରା ଗାଁ ନିକଟରୁ ନିଖୋଜ ସ୍କୁଲ ଛାତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଛାତ୍ର ହେଲେ କାମାକ୍ଷାନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସପ୍ତମ ଶ୍ରେଣୀର ଛାତ୍ର ବିଷ୍ଣୁ ପ୍ରସାଦ ପରାଡ଼। ପରିବାର ଲୋକଙ୍କ ସୂଚନା ଅନୁଯାୟୀ ବିଷ୍ଣୁ ଗତକାଲି ସକାଳଠାରୁ ନିଖୋଜ ଥିଲେ। କିଛିଦିନ ପୂର୍ବେ ବିଦ୍ୟାଳୟର ପ୍ରାର୍ଥନା ସଭାରେ ବସିବାକୁ ନେଇ ବିଷ୍ଣୁଙ୍କୁ ଗୁରୁଜୀ ଠିଆ ହେବାକୁ କହିଥିଲେ। ପରେ ଏହି ବିଷୟରେ ବିଦ୍ୟାଳୟ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ଅବଗତ କରାଇଥିଲେ। ପରିବାର ଲୋକେ ବିଷ୍ଣୁଙ୍କୁ ଗୁରୁଜୀଙ୍କୁ କ୍ଷମା ମାଗିବାକୁ କହିଥିଲେ, ମାତ୍ର ସେ କୌଣସି ଭୁଲ କରିନଥିବାରୁ କ୍ଷମା ମାଗିବେ ନାହିଁ ବୋଲି କହିଥିଲେ। ଯାହାକୁ ନେଇ ବିଷ୍ଣୁ ଗତକାଲି ସକାଳଠାରୁ ଘରୁ କେଉଁଆଡ଼େ ଚାଲିଯାଇଥିଲେ। ତେବେ ଆଜି ତାଙ୍କ ମୃତଦେହ କାନପୁରା ଗାଁ ନିକଟ ରେଙ୍ଗାଲି ବାମପାର୍ଶ୍ୱ କେନାଲରେ ଭାସୁଥିବା ଦେଖି ସ୍ଥାନୀୟ ଲୋକମାନେ କାମାକ୍ଷାନଗର ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଅଧିକ ତଦନ୍ତ ଜାରି ରଖିଛି। କାମାକ୍ଷାନଗରରୁ ଦିଲୀପ କୁମାର ନାୟକଙ୍କ ରିପୋର୍ଟ, ଓ ମିଡିଆ।